ତ ଆକ୍ଚୁଆଲି ଘରକୁ ସବସ୍କ୍ରାଇବର ଆସୁଛନ୍ତି ସଂକ୍ରାନ୍ତିରେ ଆଜି। ମୁଁ ଜାଣିଛି କେହି ନା କେହି ଆସିବେ, ତ ଆସୁଛନ୍ତି। ଚାଲ, ତାଙ୍କୁ ଥଣ୍ଡା ଦେଇଦେଉଛି। ଆଉ ତାଙ୍କର ଷ୍ଟାର୍ଟିଂ ଆଜି ସିଗ୍ନେଚର୍ ଫାଷ୍ଟ ଏମାନେ ହିଁ କରିବେ ମୋ ଡାଏରୀରେ।
ନାଇଁ,
କାହିଁକି? କାହିଁକି ଖରା ହଉଛି?
ଖାଇଦିଏ, ପିଇଦିଏ।
ଝିଅ ପିଇଲାନି ପା। ନା, ତମେ ଆଉ ପିଇବ ନା? ପୁଅ ପୁରା ପିଅନି, ଏତେ ଥଣ୍ଡା ହବ ତମକୁ। ନା, ମୁଁ ସେ ସ୍ପ୍ରାଇଟ୍ ମତେ ଭଲ ନୁହଁ।
ଝିଅ ନିଏ।
ନାଇଁ, କୋଉଠି?
କେତେବେଳେ ଆସିବୁ ଆଉ, କାହିଁକିନା ମୁଁ ରହିପାରୁନି। ଆଉ ସେ ଲେଡିଜ ଲୋକ ଆଉ ପରବ ଧରିକି ଆମେ ଜଣକୁ, ମାନେ ଗାଡ଼ି ଅଛି ଆମର, ସବୁ ଅଛି, ହେଲେ ମୁଁ ରହିପାରୁନି। ମୁଁ ଛୁଟି ଆଣିକି ଆସିଲେ ଆସିବି ଯେତେବେଳେ ଆସିବାକୁ ବୁଲିବାକୁ।
ତମ ନାଁଟା ଲେଖିଦିଅନ୍ତୁ। ତ ଫାଷ୍ଟ ଆଜି ଡାଏରୀ ଷ୍ଟାର୍ଟ ହେଲା ଆଙ୍କ ଠାରୁ ଯେ ଫାଷ୍ଟ ଆଜି ମୋ ସଂକ୍ରାନ୍ତିରେ ମୋର ଅତିଥି ମୋ ଘରର, ଆଉ ତାଙ୍କର ସିଗ୍ନେଚର୍ ମୁଁ ନିହାତି ରଖିବି। ଆପଣମାନଙ୍କୁ କହିଲି, ଅନୁରୋଧ କରି କହିବି କି ଆପଣମାନେ ମୋ ଡାଏରୀରେ ଆସି ଗୋଟେ ଗୋଟେ ଦସ୍ତଖତ କରିବେ। ଯେତେବେଳେ ମୁଁ ସ୍ୟାଡ଼୍ ଥିବି, ମୁଁ ଦେଖିବି ଏଇମାନଙ୍କ ସହିତ ମୁଁ ମିଶିଥିଲି ଏଇ ଜନ୍ମରେ। ଭାଇଙ୍କର ବଢ଼ିଆ ସୁନ୍ଦର ହ୍ୟାଣ୍ଡ ରାଇଟିଂ ତ। Thank you ଭାଇ।
ଦିଦି, ପଢ଼ା ବେଶୀ ନାହିଁ।
ହଁ, କିଛି କଥା ନାହିଁ, ମଣିଷ ପଣିଆ ଥିବା ଦରକାର, ପଢ଼ାରୁ କ'ଣ ଅଛି?
ହଁ।
ଏବେ ମନ୍ଦିର ବାହାରିବି। ବନା ଏବେ ଆସିଥିଲେ, ତ ସେମାନେ ଗଲା ପରେ ଏବେ ବାହାରିଲେ ଆମେ ସମସ୍ତେ, ଲକି, ମୁଁ, ରଶ୍ମିତା, ସାହୁନ, ବାବୁ। ବାବୁ ସ୍କୁଲରୁ ଆସିଲା, ତ ସମସ୍ତେ ଏବେ ମନ୍ଦିର ବାହାରିଲେ। ତୁ ଆସିଲେ ଲେଟ୍ ହେଇଥିଲେ ଯାଇନଥାନ୍ତୁ। ଆସି ଏବେ ତ ହେଇଠି ଆସି ଗୋଟେ ହେଇଗଲାଣି। ଆସୁନୁ, କେଳି କୁଞ୍ଜ ସରୁନି ଏରାଙ୍କର। ଫାଇନାଲି ଏବେ ମନ୍ଦିରରେ ପୂଜାପୂଜି ଶେଷ। ଆଉ ପୂଜାପୂଜିର ଭିଡ଼ିଓ ରଶ୍ମିତା ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ସେଥିପାଇଁ ମୋ ବ୍ଲଗ୍ରେ ରଖିଲିନି, ମୁଁ କହିଲି ରଶ୍ମିତା ବ୍ଲଗ୍ରେ ମା ଟିକେ ଆସିଯାଉ। ଆଉ ତ ଆପଣମାନେ ଦେଖିପାରିବେ। ଏବେ ଆମେ ସମସ୍ତେ ପୂଜା ସାରିକି ବାହାରୁଛୁ, ଦୋକାନ ଆଡ଼ିକି ଅଗ୍ରଗତି କରୁଛୁ। ଅଗ୍ରଗତି କରୁଛୁ ମତଲବ କିଏ ଥଣ୍ଡା ପିଇବ, କିଏ ଆଇସ୍କ୍ରିମ୍ ଖାଇବ, କିଏ ଦହିବରା ଆଳୁଦମ ଖାଇବ, କିଏ ଗୁପଚୁପ୍ ଖାଇବ, କିଏ ପାମ୍ପଡ଼ି ଚାଟ୍ ଖାଇବ, କିଏ କ'ଣ ଖାଇବେ ଜଣା ନାହିଁ। ବାକି ଭାଇନାଙ୍କ ପକେଟ୍ ଖାଲି ଗରମ ଥିବା ଦରକାର। ତ ଚାଲନ୍ତୁ ଏନ୍ଜୟ କରିବା। କାକୁଡ଼ି କ'ଣ କାଟିକି ଦଉଛ? କାକୁଡ଼ି କାଟି ଖାଇବାକୁ ଦଉଛ?
ଦିଆଯିବ।
ତୁ ପିଇବୁ ଟି ଆଖୁ ରସ? ପିଇବୁନୁ, ଥଣ୍ଡା ହବ। ଆଉ କ'ଣ ଖାଇବୁ? ଖାଉନୁ। ଆଉ ବେକରୁ ମଙ୍ଗଳସୂତ୍ର କାଇଁ? ଲକେଟ୍ ରଖିଛୁ ନା ତାର? ଆସୁନା, ଯାଉନୁ, କ'ଣ ଖାଇବାକୁ ତ ଜଲ୍ଦି ଖା, କାମ ଛିଡ଼ା ବେଳ ହେଲାଣି, ଘରକୁ ଯା। ଲକି, ତୁ କ'ଣ ପିଇବୁ? Cold drinks? ଲେମ୍ବୁ ଚିପୁଡ଼ୁନୁ କି? ପିଇବୁ ତୁ ଆଉ? ଯା ଯା, ଖୁଡ଼ି ସାଙ୍ଗେ ଯା, ଖୁଡ଼ି କ'ଣ ଖାଇବ? ମୋ ପିଲା କ'ଣ ପିଇବ କିଲେ?
କିଏ?
ଲକି, ଯା, କ'ଣ ଖାଇବା କଥା ଖାନୁ।
ମୁଁ କଣ ଖାଇବି ଓଷା କରିକି?
ଓହୋ, ଆଖୁ ରସ ପିଉନୁ ତାହେଲେ। ତାହେଲେ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
କ'ଣ?
ସେ ପିଇବନି।
ସେଦିନ ପିଇଥିଲି, ଏମିତି ଗୋଟେ ଅବାଗିଆ ଲାଗିଲା।
ପେଟ ପୁରା ଥଣ୍ଡା ମୋର।
ଟିକେ ଜାଦା ବରଫ ଲାଗିଲା ଆଉ।
ଟାଇମ୍ ଏବେ ଆସିକି ହେଇଗଲାଣି 2:30। ଆମେ ସମସ୍ତେ ଆସିକି ମନ୍ଦିରରୁ ନା, ମୁଁ ଖାଇଲିନି ଆଉ କିଛି। ଭାଇନା ଖାଲି, ତାଙ୍କର ଆଜି ସଂକ୍ରାନ୍ତି ନା, ତ ଭାଇନା ଖାଲି ଅରୁଆ ଡାଲମା, ଭଜା, ଲେମ୍ବୁ, କାକୁଡ଼ି ଏମିତି ସବୁ ଖାଇଥିଲେ। ବାବୁ ବି କିଛି ଖାଇନି, କାହିଁକିନା ଗୁପଚୁପ୍ ଖାଇକି ଆସିଥିଲା, ସିଏ ଖାଇନି। ମୁଁ ବି ଗୁପଚୁପ୍ ଖାଇ ଦେଇଥିଲି। ତ 10 ଟଙ୍କା ଗୁପଚୁପ୍ ଖାଇଥିଲି, ବେଶୀ ଖାଇନଥିଲି। ତ ରଶ୍ମିତା, ଲକି ଖାଇଲେ ଗୁପଚୁପ୍ ଖାଇକି ବି ସେମାନେ ଭାତ ଖାଇଲେ, ପେଟରେ ତାଙ୍କର ବହୁତ ଜାଗା। ତ ତାଙ୍କର ସେ ସବୁ ଏଇଠି ଖାଇ ପିଇକି ସବୁ ଏମାନେ ସେ ଏଇଠି ବସିକି ମଜାମସ୍ତି କରୁଛନ୍ତି। ଆଉ ତ ଏମାନେ ଗୁପଚୁପ ଖାଇକି ଆସିକି ଆଉ ଥରେ ଭାତ ଖାଇଲେ। ଆମ ପେଟରେ କେତେ ଜାଗା। ମୁଁ କିନ୍ତୁ ଖାଇଲିନି, ମୁଁ ଚାରିଟା କଣ ପାଇଁ ଆସିଲୁ ଉଠିକି? ଆହା ପଶୁ ପଶୁ ବାହା ପଶିଲା ଲୋ। ଏ ଚାଲ, ପାଠ ଆଉ ଟିକେ ଆଗକୁ ଏଇନା ଆସେ, ଚାଲେ। ପାଠ ଏବେ ନୁହଁ, ନାଇଁ, ପାଠ ଏବେ ନୁହଁ, ଏବେ ନୁହଁ। ପଣ୍ଡିତ ହନା, ଶୁଭୁଛି? ଚାଲ। ଅନେଇଲେ ଦୁଦିଆ ଖରା ବେଳେ କହୁଛି ମୁଁ ଏଇନା ପାଠ କରିବି ବସିକି, କରିକି ଏଇନା ରୋଲ କରି ବୁଲିବ। ଆସ୍, 4ଟା ହେଲେ ବସିକି 6ଟା ଯାଏଁ ଲେଖିବୁ, ଏବେ ନୁହଁ। ଆସନ୍ତୁ, ଚାଲ। ଦ୍ୱିପହର ଯାକ ଖେଳିବାକୁ 4ଟା ବେଳେ ଯାକ ଯିବ, ସେଇ 4ଟା ବେଳେ ଯାକ ଖେଳ ବନ୍ଦ କରିକି ପାଠ କରିଦେଲେ ହବନି? ଚାଲେ ତ, ବେଶୀ ରଙ୍ଗ ଦେଖାନା ମତେ। ଏଇନା ଉଦୁ ଉଦିଆ ଖରା ବେଳେ ନା ଖୁଡ଼ି ତ ଦ୍ୱିପହର ଯାକ ଶୋଇବନି, ଅନିଦ୍ରା ବୁଲୁଥିବ ତାର ସିଏ, ଇଏ ବୁଲିବ ତା ସାଙ୍ଗରେ। ତ ବାବୁର ଦେଖିଲା ମୁଁ ସେପଟୁ ଖୁଡ଼ି ପାଖକୁ ପଳେଇଲି, ତା ଖୁଡ଼ି ତ ଶୋଇନି। ତୁ କଣ ଏଣ୍ଡେଇ ଛୁଆ କାହିଁ ଏମିତି ହଉଛୁ? ଜୀବନଟା ଏଇଟା, ସମ୍ପତ୍ତିଟା। ଚାଲ, ବାନ୍ଧିଦେବି ତୋତେ। ତ ଚାଲନ୍ତୁ, ଏବେ ରେଷ୍ଟ ନେଇଯିବ, ପୁଣି ଆସିଲେ ଆଫ୍ଟରନୁନ୍ ଆମେ କଥା ହେବା। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ଆପଣମାନେ ଜାଣିଛନ୍ତି କି ଭିଡ଼ିଓରେ ଫାଷ୍ଟରୁ କହିଛି କି ମୁଁ ଆଜି ଖାଇନି, ଦ୍ୱିପହରେ ଭାତ ଖାଇନି। ଯେଉଁ ଗୁପଚୁପ 10 ଟଙ୍କା ଖାଇକି ଆସିଥିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ଏବେ ଯାଉଛି ଖାଇବି। ଏବେ ବି ଇଚ୍ଛା ନାହିଁ ଖାଇବାକୁ। ଅରୁଆ ଡାଲମା ଭାତ। ଝିଅ, ପଖାଳ ଦେଇଥିଲୁ କି? ହଁ। ବେଶୀ ଭିତରକୁ କୁଆଡ଼େ ଏତେ ବାସନ ପଳେଇ ଯାଉଛି। ତୁ ପାଗଳ କଲୁ, ତୁ ପାଗଳ କଲୁ, ମୁଁ ହେଲି ଦିୱାନା, धीरे धीरे से मेरे जिंदगी में आना, धीरे धीरे से मेरे दिल को चुराना। ମୁଁ ଅଲରେଡ଼ି ଆପଣମାନଙ୍କ ଦିଲକୁ ଚୋରେଇ ନେଇ ଆସିଛି, ଆଉ ବାକି ନାହିଁ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିଲ ଯାହାକୁ ମୁଁ ଚୋରେଇ ଆଣିଛି। ତ ଚାଲନ୍ତୁ ଭାତ ଖାଇବା। ଭାତ, ଅରୁଆ ଭାତ ଇଚ୍ଛା ନାହିଁ ଯେ ଅରୁଆ ଭାତଟା ଭଲରେ ହେଇନଥିଲା। ଭାଇନା କହୁଥିଲେ, କହିଲେ ଭାତ ଟିକେ ଆଉ ହେଇଥାନ୍ତା। ହଉ, ଯାହା ଅଛି ଖାଇଦିଅ। ତୁ ଖାଇବୁନୁ? ତ ଚାଲନ୍ତୁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଖାଇ ଖାଇକି କଥା ହେଇ ଏବାରେ ଏଇଟା ରୁଟି ସେକା ଟିକେ ଫୋପାଡ଼ିଲା ଲୋ। ଘର ଦ୍ୱାର କ'ଣ ହେଇଛି, ସଜେଇବି ଗୋଟେ ମୁଣ୍ଡ ଆଗେ ନା। ଭଜା ଆଣିଛି ମୁଁ। ଟମାଟୋ ପାଗ ଆଜି ଇଚ୍ଛା ନାହିଁ ଆଉ ଖାଇବା। ଏଇ ଜନ୍, ଖାଇବୁ ନା? ଖାଇବୁ ନା? ତୁ ଖାଇଦିଅ। ତୁ ଖାଇବୁ ନା କିଟୁ? ନାଇଁ କିଲୁ। ଥୋଇ ଦେଇକି ଆପଣମାନଙ୍କ ସହିତ ଖାଇ ଖାଇ କଥା ହେଇଯିବି। ଆଜି ଆମେ ସବୁ ମନ୍ଦିର ପଳେଇଲୁ, ମା ହେଲେ ଡାଲି ବଘାରି ଦେଇଥିଲେ। ମୁଁ କହିଲି ଆଜି ମା ଡାଲି ବଘାରିଛନ୍ତି। ଆରେ ରହ, ମତେ ଖୁଆଇଦେନି ଏରା। ଯା ସିଆଡ଼େ ଗଲା। 24 ପାଣି ଟିକେ ଦେଲ। ଲେମ୍ବୁ ଅଛି। ରଶ୍ମିତାର ପ୍ରତ୍ୟେକଟା କଥାରେ ଆଜ୍ଞା। ନୂଆ ନୂଆ ଆସିଲା ବେଳେ ଡାକିଲେ କ'ଣ କହୁଥିଲା, ପାଟି କରି କରି ଆଜ୍ଞା ହେଇଗଲା। ଆପଣମାନେ ଖାଇଛନ୍ତି ନା? ନିଜେ ତ ଜନ୍ ଖାଇବୁନୁ, ସେ କିଲୋ ଖୋଜା କାହିଁକି ନେଲୁ ଗୋଟେ ଗୋଡ଼େଇକି? ଖାଇବୁ? ଆଲୁ ନା ଖାଇବନି। ଜଲ୍ଦି ଜଲ୍ଦି ଖାଇଦେଲେ ନା ଘରୁ ଯାକର କାମ ପଡ଼ିଯିବ। ସକାଳେ ଯେତେ କାମ ନଥିଲା, ଫ୍ରି ଫ୍ରାଙ୍କରେ ପୁରା ଦି ଜାଗା ଆରାମସେ ଭିଡ଼ିଓ ବନେଇଥିଲୁ। କିନ୍ତୁ ଏବେ 4ଟା ବେଳକୁ ବହୁତ କାମ। ଆଗେ ଜନ୍ ଯେତିକିଟା ପରିସ୍ରା କରିଛି, ତାକୁ ସଫା କରୁ କରୁ ମୋତେ ଅଧଘଣ୍ଟା ଲାଗିବ। ଯା ମୁତୁରା ମୁତୁରା। ସେ ଏସି ଭିତରେ ଏତେ ସୁନ୍ଦର ଭାବେ ଶୋଉଛି, ଆପଣ ଦେଖିଲେ ପୁରା ଗୋଡ଼ ହାତ ପୁରା ଚାରିପଟକୁ ବିସ୍ତାରିତ କରି ଶୋଉଛି। ତାପରେ ମୁଁ ପାରୁଛି ଗୋଟେ ଗନ୍ଥା, ଗୋଟେ ପେଟି ଏମିତି ପକଉଛି, ତାପରେ ଗନ୍ଥା ପକଉଛି। ହଁ, ଟିକେ ଗଦି ଗଦି କଲେ ଶୋଇବ।
ଜମା ଶୋଉନି ସେ, ତଳେ ତଳେ ସିମେଣ୍ଟରେ ସେମିତି ପୁରା ମୁହଁ ମାରିକି ଶୋଉଛି। ତାକୁ ବହୁତ ଗରମ ଦରକାର, ସରି, ବହୁତ ଥଣ୍ଡା ଦରକାର। କ'ଣ ହେଲା? ଏଇଟା କ'ଣ ଦେଇଦେଲ ମୋ କାର୍ଡ଼?
ସେଇଟା ଆମେ ଆମ ଭାଇଙ୍କର ନାଁ ଅଛି ଏଇଟା କାର୍ଡ ବୁଲା ଲାଗିବ।
ତ ଆମର ନା ଖାଲି ଘରକୁ ଡେଲି କାର୍ଡ଼, ଖାଲି ଭୋଜି ଖିଆ, କୋଉଠି ଅଷ୍ଟପ୍ରହରୀ, କୋଉଠି କ'ଣ ନା। ଏଇଟା କ'ଣ କିରେ ଲିକ୍ୱିଡ଼ କ'ଣ ହଉଛି କି? ଭଗବତ ନା କ'ଣ? କଳି ଯୁଗେ କେବଳ ନାମ ଆଧାର, ସୁମର ସୁମର ନର ଉତ୍ତରେ ହିଁ ପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଅଷ୍ଟପ୍ରହରୀ ତ ଏ କାର୍ଡ଼ ଗୁଡ଼ା ନା ସବୁ ମୁଁ ସାଇତିକି ରଖିଥିବି, ନହେଲେ ଭାଇନାଙ୍କଠୁ ମୋତେ ଗାଳି ପଡ଼େ। କାରଣ ମୁଁ ଦେଖିଦେବି କେଉଁ ଡେଟ୍, ମୁଁ କହିବି ହଁ ମନେ ରଖିଛି କହିକି ମୁଁ ଏଠି ସେଠି ରଖିଦିଏ, ତାପରେ ମନେ ପଡ଼େନି। ଏମିତି କରିକି ଏବେ ଜଣଙ୍କର ବାହାଘର ଆମେ ମିସ୍ କରିଗଲୁ, ସେ ବହୁତ ଖରାପ ଭାବିଲେ। ମାନେ ମୋତେ ଭୟ ଲାଗୁଛି ଆମ ଏ ମମି କିଲୋ ମାରିଦେଲା କରେଣ୍ଟ ମୋତେ। କ'ଣ ପ୍ରୋବ୍ଲେମ୍ ହେଇଛି? ଖାଲି ଗୋଟେ କରେଣ୍ଟ ନାଦୁଛି ଲୋ। ୱାସିଂ ମେସିନ୍ ପାଖେ ମାଇଲା, କଡ଼ କାଢ଼ିକି ବି ମାରୁଛି କି ମୋ ଧାରଣା ମାରିଦେଲା କିନ୍ତୁ ମୋତେ। ଛେ, କେହି କୁଆଡ଼େ ହାତ ମାରନି, ସେ ଡାକନ୍ତୁ ଭାଇନା ଆଗେ କାହାକୁ, ତାପରେ ଯାଇ ଯୋଉ କଥା। ତ ଚାଲନ୍ତୁ, ମୁଁ ମୋ ଲୁଗାପଟା ନା ସକାଳୁ ସଫା କରିଦେଇଥିଲି, କିନ୍ତୁ ଆଉ ଶୁଖେଇ ପାରିଲିନି। ଶୁଖେଇ ପାରିଲି ମାନେ ନୂଆ ଲୁଗା ପିନ୍ଧିଥିଲି ନା, ଏକ୍ସାଇଟମେଣ୍ଟରେ ଭିଡ଼ିଓ ବନେଇଦେଲି ଦୁଇ ଚାରିଟା, ଆଉ ଖରାରେ ଯିବାକୁ ଇଚ୍ଛା ହେଲାନି। ତ ଚାଲନ୍ତୁ, ଏବେ ଯିବା ଲୁଗାପଟା ଶୁଖେଇଦେବା। ତାପରେ ଆସିଲେ ଘର ଦ୍ୱାର ପୁରା ବହେ କାଚଡ଼ା, ତାକୁ ଭଲସେ ଓଳା ପୋଳା କରି ଶାନ୍ତି କରିସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ରଶ୍ମିତାର କ'ଣ ମୁଣ୍ଡ କ'ଣ ହେଉଛି? ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରୁଥିଲା, ନେଟୱାର୍କ ଆସୁନଥିଲା। ଆଉ କ'ଣ ହେଉଛି ତାର? ଏମିତି କ'ଣ ହେଉଛି ଯେ ବୁଟ ଡାଲି ବତୁରେଇଛୁ, ତରକାରୀ କରିଦେଉଛି। ମୁଣ୍ଡ କ'ଣ ହେଉଛି ପଡ଼ିଛି, ମୁଣ୍ଡ ଚିପି ଦେବି। ହଁ, ଶୋଇଥା, ମୁଁ ଯାଇ ରୁଟି ତରକାରୀ ତାହେଲେ କରିକି ଆସି ଚିପି ଦେବି। ଲଗି ତୁ ତାହେଲେ ସାଉଣ୍ଡ ଜଗେ, ମୁଁ କରିଦେବି ରୁଟି ତରକାରୀ।
ୟାକୁ ଜଗି ବାହାରୁ।
ହୁଁ, ଆଉ ରାତିରେ ଏଇନା ଖାଇବେନି ଭାଇନା ହେରିକା? ଆଉ ରାତିରେ ଆଉ କିଏ ଖାଇବ? ସମସ୍ତେ ତ ଖାଇବ ନା ରୁଟି? ଗରମ ଆଜି ରାନ୍ଧିଥିଲୁ ଭାତ?
ଅରୁଆ ଭାତ କିଏ ରାତିରେ ଖାଏ ସଂକ୍ରାନ୍ତି?
ମାମାର ଦିଏ କ'ଣ ହଉଛି? ଆଉ ତୋ ମାମାର କ'ଣ ହଉଛି?
ମାମାକୁ କାମୁଡି ସାରିଛି।
ମାମାର କ'ଣ ହଉଛି? ମାମାର କ'ଣ ହଉଛି?
ଏ ଶୁଣ ଶୁଣ, ଏ ଶୁଣ।
ଏମିତି କ'ଣ ପଡ଼ିଛି ଯେ କ'ଣ ପାଇଁ? ଖରାକୁ ସେମିତି ହଉଛି ଆଉ।
ପିଟିବି ଦିଟା, ଶୋଇପଡ଼ିବୁ।
ହଉ, ତୁ ଫ୍ୟାନ୍ ଲଗେଇଲେ ସେ ଶୋ ଶୋ, ମୁଁ ଯାଇ କରିଦେବି।
ଚାଲ, ଆମେ ଯିବା ଆମେ।
କ'ଣ କ'ଣ? ହଁ, ମ ଏଇ ସବୁ ତ ସମସ୍ତେ ନେଇକି ଗଲେ, ଆଉ ଏଇ ଲକେଟଟା ଅଛି, ତୁ ନେଇଯା, ଏଇ ଡଉରିଆଟାକୁ ନେଇଯା ତୁ।
ହଁ, ଭଲ ଆସ।
କି ମୁହଁ ତୋର, ତ ମୁହଁ ଦେଖିଲେ ମୁଁ ପାଗଳା ହେଇଗଲି। ତ ଆକ୍ଚୁଆଲି ରଶ୍ମିତାର ମୁଣ୍ଡ କ'ଣ ହେଉଛି, ସେ ଶୋଇଥା, ମୁଁ ଯାଇକି ବାବୁ ତ ମୁଣ୍ଡ ଫୁଣ୍ଡ କ'ଣ ଚିପା ଚିପି କରିଦେଇଛି। ମୁଁ ଯାଇ ଏ ବୁଲୁ ବୁଲୁ ପେଟକୁ ପୁଳେ ଚୁମୁଡ଼ି ଦେଲା ଲୋ। ତ ମୁଁ ଯାଇକି ରୁଟି ତରକାରୀ ବନେଇ ଦେଇକି ଆସିଲେ ତାପରେ ତା ମୁଣ୍ଡ ଟିକେ ଚିପିବି। ମୁଁ ଚିପିଦେଲେ ଆକ୍ଚୁଆଲି ତାକୁ ଭଲ ଲାଗେ ତା ମୁଣ୍ଡ। ଏ ରଶ୍ମିତା, ତୁ ହେଲା ବାବୁ ଆକୁ ପୁଳା ପାଇଁ ଚୁମୁଡ଼ି ଦେଉଛି ମୋତେ। ହଁ ପରା, ଆରେ କ'ଣ ମୋ ପେଟକୁ ଚୁମୁଡ଼ି ଦଉଛି ନା, ଆଉଥରେ ଚୁମୁଡ଼ିବ। କାଟୁଛି ମତେ, କାଟୁଛି। ତ ଆପଣମାନେ ଦେଖିପାରୁଛନ୍ତି। କାମୁଡ଼ି ଦେ ଆହୁ। ଜାଣିପାରୁନି କୋଉଠି ଚୁମୁଡ଼ିବ। ଗୁଣ୍ଡା ଗୁଣ୍ଡାଟା ଗୁଣ୍ଡାଟା। ଏ ଝିଅ, ତାକୁ ଜଗିଥା ଖାଲି ଅନେକ ଯାଅନା ଆମର ହାରିଆଡ଼େ ଯା। ଚାଲନ୍ତୁ, ଏବେ ରୋଷେଇବାସ ବନ୍ଦ କରିଦେବା। ରୋଷେଇବାସ କରିକି ଆସିକି ଆପଣ। ଆଜି କିନ୍ତୁ ମୋ ମୁଣ୍ଡ କିଛି ହେଇନି। କାଲି ରାତିରେ କିନ୍ତୁ ମୋ ମୁଣ୍ଡ ଜୋର କ'ଣ ହେଉଥିଲା, ଆଜି କିନ୍ତୁ ମୋ ମୁଣ୍ଡ ବହୁତ ଭଲ ଅଛି, ପୁରା ଖୁସି। ଭଗବାନ, ସେ ମୁଣ୍ଡ ମୋର ଜମା ନ ହଉ। ଚାଲନ୍ତୁ, ଏବେ ଅଟା ଚକଡ଼ି ଫଟାଫଟ ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି ବତୁରେଇ ଦେଇଛି। ବୁଟ ଡାଲି ଆଳୁ ତରକାରୀ ଭଲସେ ପୁରା ସାଧାରେ ବନେଇଦେବି, ରୁଟି କରିଦେବି, କାହିଁକିନା ସ୍ୱାମୀ ଦେବତାଙ୍କର ଆଜି ସଂକ୍ରାନ୍ତି ନା, ସେ ଖାଇବେ। ଚାଲନ୍ତୁ ବନେଇ ଦେଇକି ଆପଣଙ୍କ ସହିତ କଥା ଅଛି। ତ ଏବେ ଆସିଗଲି, ବୁଟ ଡାଲି ଆଳୁ ତରକାରୀ ବନେଇବି। ଆଉ ସେଥିପାଇଁ ଦେଖିବ ତ ବୁଟ ଡାଲି ବତୁରେଇ ନେଇଛି। ଏକାବେଳେ ଡାଇରେକ୍ଟ କଷେଇକି ହିଁ ମୁଁ ପ୍ରେସର ସିଟି ଦେଇଦେବି, ତରକାରୀ ସେଇଥିରେ ହେଇଯିବ। ନହେଲେ ଆପଣମାନେ ସିଝେଇକି ବି ଡାଇରେକ୍ଟ କରିପାରିବେ, କିନ୍ତୁ ବହୁତ ଜଲ୍ଦି ହେବା ପାଇଁ ହେଲେ ତ ଡାଇରେକ୍ଟ ପ୍ରେସର ଏକାବେଳେ କଷେଇଦେବି, ପକେଇଦେବି, ଜଲ୍ଦି ସରିଯିବ। ତେଲ ତ ଆଜି ଯେହେତୁ ସାଧା, ତ ସେଥିପାଇଁ ମୁଁ ଖାଲି ଜିରା, ଅଦା, ଟମାଟୋ ଆକୁ ପେଷ୍ଟ ବନେଇ ନେଇଛି। ଆଉ ବାସ୍ ଖାଲି କରି ପାଉଡ଼ର ହିଁ ଆଡ଼୍ କରିବି, ତାର ହେଇଯିବ ତରକାରୀ ଏଥିରେ ସାଧାରେ। ମୋତେ ବୁଟ ଡାଲି ଆଳୁ ତରକାରୀ ଜମା ଭଲ ନୁହଁ, ମୁଁ ଖାଇବିନି ଆଜି। ତ ମୁଁ ମୋର ଟମାଟୋ ଚକଟିକି ଖାଇଦେବି। ହଁ, ଚଳିବ। ମତେ ଲକି ରୋଷେଇ ବସୁଛି। ଏ ହେ ଭାଉଜ, ଭାଉଜ, ଜିରା ଫୁଟା ଜିରା।
ଫୋନ୍ ଆଇଲା।
କାହାର ସାନ ଭାଉଜ ରହିଥିବ।
Tuition sir.
ଚାଲନ୍ତୁ ତରକାରୀ ପତ୍ର ହେଇସାରୁ, ରୁଟି ଫୁଟି ହେଇସାରୁ, ତାପରେ ଆପଣଙ୍କୁ ଦେଖେଇ ଦେଇକି ମୋର ମୁଁ ଭିଡ଼ିଓ ଏଣ୍ଡ କରିବି। ଫାଇନାଲି ଏବେ ମୋର ପରଟା ତରକାରୀ ରେଡ଼ି, ଦେଖିପାରୁଥିବେ। ଏଇଟା ଲାଷ୍ଟ ପରଟାଟା ପୋଡ଼ିଗଲା ଟିକେ, ଠିକ୍ଠାକ୍ ଅଛି। ପରଟା ତା ସହିତ ବୁଟ ଡାଲି ଆଳୁ ତରକାରୀ ରେଡ଼ି ହେଲା। କି ଟାଇମ୍ ବି ବେଶୀ ହେଇନି, ଫିର୍ ବି ମୁଁ ଆପଣଙ୍କୁ ଦେଖୁଛି କିଏ କ'ଣ କରୁଛନ୍ତି। ଜନ୍ ଆକ୍ଚୁଆଲି ପରଟା ଗୋଟେ ଖାଇଦେଲା, ବାବୁ ବି ଗୋଟେ ପରଟା ତରକାରୀ ଫରକାରୀ ଏମିତି କ'ଣ ଟିକେ ଖାଇଦେଇଛି। ଆଉ କୁଆଡ଼େ କିଏ ଗଲେ? ମୁଁ ରୋଷେଇ କରିବା ଭିତରେ କିଏ କୁଆଡ଼େ ପଳେଇଲେ ନା କ'ଣ ସବୁ? ବଞ୍ଚିଛୁ ନା କ'ଣ? ହଁ, କ'ଣ ହେଉଛି? ପାଠ ପଢ଼ା ହେଉଛି? ସାନ ଭାଉଜ ଶୋଇପଡ଼ିଛି ବୋଧେ। ହଁ, ଭିଡ଼ିଓ କରିକି ଆସିଛି ବା। କେତେ ବଡ଼ ବିଛା ହେଇଛି, ଆପଣମାନେ ଦେଖିପାରୁଥିବେ।
ମାମା, ମୁଁ ଜାଣିପାରିଲିନି, ମୁଁ କୁଦେଲା ଆସି ମାରିଦେଇଥାନ୍ତା।
ମାରି ତତେ ନା। ଫାଇନାଲି ଏବେ ସମସ୍ତେ ବାହାରିଲୁ ଖାଇବା ପାଇଁ ଯିବା ପାଇଁ। ଦେଖ, ପୁରା ପିମ୍ପୁଡ଼ି ସମାନ ଆଇଲେ, ତାର ଖାଇବା ପିଇବା ଟାଇମ୍ ହେଇଗଲା। ଆଉ ଯୋଉ ଲୋକଟି ପାଇଁ ଏତେ ପରିଶ୍ରମ କରିକି ପରଟା ତରକାରୀ ବନେଇଥିଲି, ବିଚରା ଲୋକଟି ତାଙ୍କର ସାଙ୍ଗସାଥି ମିଶିକି ସାଧାରେ ସବୁ ବନେଇଥିଲେ, କ'ଣ ଭୋଜି ଭାତ କରିଥିଲେ। ସଂକ୍ରାନ୍ତି ଆଜି ତାଙ୍କର, ସାଧାରେ ବନେଇଥିଲେ, ତ ସିଏ ତାଙ୍କର ଖାଇକି ଆସିଛନ୍ତି। ଓହୋ, ନାମ ଯଜ୍ଞ କୋଉଠି ହଉଥିଲା, ସେଠିକି ଯାଇ। ଆଉ ଦିଟା କାର୍ଡ ଆସିଛି ଆଜି, ଦେଖିଦେଲ କାର୍ଡ ଦିଟା ଦେଖିଦିଅ ବାପା ମା, ନହେଲେ ହଜିଯିବ, ପୁଣି ମତେ ସେଠୁ ଗାଳି ପଡ଼ିବ। ନିଅ, ଆଗେ ଦେଖିକି ଡେଟ୍ ମନେ ରଖିଦିଅ କୋଉଠୁ କୋଉଠୁ ଆଇଛି। ତ ନାମ ଯଜ୍ଞ ହଉଥିଲା, ତ ସେଠି ସେ ଯାଇକି ଖାଇକି ପିଇକି ଆସିଛନ୍ତି। ଆଉ ବାକି ଖାଲି ରହିଲା ଆମେ ଖାଇବା ପାଇଁ। ମୁଁ ତ ରୁଟି ପରଟା ଖାଇବା ପାଇଁ ପୁରା ରାଜା ନା। ଆଁ ହଁ, ସୀମାପଲ୍ଲୀରୁ ଗୋଟେ ଆସିଥିବ, ଆଉ ଗୋଟେ କୋଉଠୁ ଆସିଥିବ। ଏ କାର୍ଡ କେହି ହଜେଇବନି, ଖରାପ ଭାବିବେ ସେମାନେ। ବାପା ଯାଆନ୍ତି ନା ସବୁଆଡ଼େ, ମିସ୍ କରିଗଲେ କହିବେ ସାର୍ ନାହାନ୍ତି ବୋଲି ପୁଅ ତାଙ୍କର ଆସୁନାହାନ୍ତି, ଖରାପ ଭାବିବେ। ଆଚ୍ଛା। दीवाने की क्या हाल है, ଏଇ ଦୁନିଆକୁ କରିଦେଇ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତୋର, ତୁ ହେଲୁ ମୋର, ମୁଁ ହେଲି ତୋର। ଚାଲ ସାଥିରେ, ନିଶ୍ୱାସରେ ତୋର ନିଶ୍ୱାସ ମିଶେଇ ଦେ ମୋର, ଏଇ ଦୁନିଆକୁ ଚାଲି ଆସୁଥିବି, ଡାକିବୁ ତୁ ଯେତେ ଥର, ସାଥିରେ ସ୍ପନ୍ଦନ ତୋର ସ୍ପନ୍ଦନ ମିଶେଇ ଦେ ମୋର, ତୋ ହାତ ଧରି ବାଟ ଚାଲୁଥିବି, ବାଟ ହଉ ଯେତେ ଦୂର। ତ ଲକି ଯେତେବେଳେ ଶାଶୁଘର ଯିବ ଏମିତି କାନ୍ଦିବି, ଲକି ମୋର। ସେତେବେଳକୁ ନା କାନ୍ଦ, ସେତେବେଳେ ଯୁଗ ସବୁ କାନ୍ଦ ଘୋଷୁଥିଲେ, କିନ୍ତୁ ଏବେ ତା ମାନେ ହେ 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 କାନ୍ଦ ସମସ୍ତଙ୍କର। ତ ଚାଲନ୍ତୁ, ବହୁତ ସାରା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇଥିଲି। ମୋ ପେଟ କିନ୍ତୁ ଭାରି ଭୋକରେ ଜଳିଲାଣି। ଆସୁନୁ, ଏଟା ଭୂତ ସମାନ ବଇଛି। ମଲା ଗାଈ ଲେଖି ହଉଛି।
ଏଇ ଖୁଡି, ଏଡ଼େ ବଡ଼ ପିଠା ଜାଣିଛୁ?
କ'ଣ?
ହଁ, ପିଇଛି ଆଉ ମନ ଇଚ୍ଛା।
ଅଳ୍ପ ଟିକେ ନାକୁ।
ହଁ, ଦୂର ରଶ୍ମିତା, ପରଟା ଖାଇବୁ ନା? ମୁଁ ଆଉ ପରଟା ମରଟା ଖାଇବିନି, ଆଣ ମତେ କଣ ଦିଅ, ଖାଇଦବା, ଭାତ ଖାଇଦବା। ଇଚ୍ଛା ନାହିଁ ଭାତ, କିନ୍ତୁ ଖାଆନ୍ତି ସଂକ୍ରାନ୍ତିରେ। ହଁ, ଆଣ ଆଣ ଆଣ, ଖାଇଦବା।